ଚାଲିଛି ହେୟାର ଷ୍ଟାଇଲ୍। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। ହ୍ୟାଲୋ ସୁନ୍ଦରୀ।
ହ୍ୟାଲୋ।
ଶାଢ଼ୀ ପିନ୍ଧି ତ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ।
ଅଭ୍ୟାସ ହେଇଗଲାଣି ତ, ଏବେ ଭଲ ଲାଗୁଛି।
ଅଭ୍ୟାସ ହେଇଗଲାଣି, ଭଲ ଲାଗୁଛି। ବାହା ହେଇସାରିକି ଶାଢ଼ୀ ପିନ୍ଧିବୁ ନା ନାଇଁ?
ହଁ, ଶାଢ଼ୀ ପିନ୍ଧିବି।
ତୁ ବାହା ହବୁ ତ ବଡ଼ ହେଲେ?
ନା।
ହଁ।
ନା।
ହଁ, ତୁ ଫୁଲେଇ ବାହା ହବୁ।
ନାଇଁ, ମୁଁ ବାହା ହେବିନି।
ହଁ, ତୁ ବାହା ହବୁ।
ମୁଁ ବାପାଙ୍କ ଗୋଟେ ଝିଅ ତ, ସେଥିପାଇଁ ବାହା ହେବିନି।
ବାପା ମାଙ୍କ ଗୋଟେ ଝିଅ ସବୁ କୁଆଁରୀ ହେଇକି ରୁହନ୍ତି ତାହେଲେ? ହୁଁ?
ହଁ, ମୁଁ ଯଦି ପଳେଇବି ଶାଶୁ ଘରକୁ, ବାପା କିଏ କେୟାର ନେବ?
ତୋ ମାମା କାହିଁକି ଅଛି?
ମାମା ତ ବୁଢୀ ହେଇଯାଇଥିବେ ଦି ଜଣ।
ଓ ମା ଗୋ, ଟୁରୁ ଲଭ୍, ମା ଗୋ ଟୁରୁ ଲଭ୍ କହିଲୁ, ଓ ମା ଗୋ ଟୁରୁ ଲଭ୍।
ମା ଟୁରୁଲା।
So sweet. ପୁରା ଦେବାଂଶୀ ଗେଟଅପ୍ ନେଇ ସାରିଲା ପରେ ମୁଁ ଆପଣ, ହଁ।
ସେ ଘର ଯାଏ ରହିବ।
ସେ ତା ମାମା କହୁଛନ୍ତି ଘର ଜ୍ୱାଇଁ କରିକି ରଖିବେ। ହଉ ହଉ, ଦେବାଂଶୀ ତ ଜ୍ୱାଇଁ ଆସି ଘରେ ରହିବ। ହଉ ହଉ।
ଡିସାଇଡ୍ କରିସାରିଛି।
ଡିସାଇଡ୍ କରାହେଇଛି, ମାମା ଡିସାଇଡ୍ କରିସାରିଛନ୍ତି, ଦେବାଂଶୀର ଜ୍ୱାଇଁ ଘରେ ଆସି ରହିବ। ଦେବାଂଶୀ ଖୁସି ଏଥର? ଓକେ, ଆଉ ଭୋଜିରେ ମତେ ଡାକିବୁ ତ ମିଲିଆଟିକୁ?
ହଁ।
ହଉ, ଓକେ, ବାଏ।
ଏବେ ବୁଢୀ ହେଇନଥିବ ତ?
ନା ନା, ମୁଁ ଟୋକି ହେଇକି ଥିବି, ମୁଁ ଏମିତି ହେଇକି ଥିବି, ମୁଁ ସୁନ୍ଦରୀ ହେଇକି ଥିବି। ତ ବାହାଘରକୁ ମୁଁ ବି ଦେଖିବି, ଗୋଟେ ପୁଅ ଦେଖି ବାହା ହେଇଯିବି ଆଉ ଥରେ, ହେଲା? ହଉ ଲୋ, ହଉ।
ତୁଳସୀ ଯେ ତମେ।
ହୁଁ, ସମସ୍ତେ ଯିବୁ ଆମେ। ତୁଳସୀ, ତୁ ଯିବୁ ତା ବାହାଘରକୁ?
ମୁଁ ଯିବି।
ହଉ, ଆମେ ସମସ୍ତେ ଯିବୁ। ହଉ ହଉ ହଉ, ତୁ ହେୟାର ଷ୍ଟାଇଲ୍, ତୁ ଗେଟଅପ୍ ନେଇ ସାର, ତ ଭିଡ଼ିଓ କରିବା, ହେଲା?
ହଁ।
ଓକେ। ଆମ ସୁନ୍ଦରୀ ମୁଣ୍ଡରେ ଲଗା ହେଉଛି
ସୁନ୍ଦର।
ସିନ୍ଦୁର। ଲଗେଇ ତତେ କେମିତି ଲାଗୁଛି ସୁନ୍ଦରୀ?
ବିବାହ ସ୍ତ୍ରୀ ଭଳି।
କେମିତି ଲାଗୁଛି?
ସ୍ତ୍ରୀ ଲୋକ ଭଳି।
ସ୍ତ୍ରୀ ଲୋକ ଭଳିଆ ଫିଲ୍ ହେଉଛି। ଦେବାଂଶୀ ଫିଲ୍ ହେଉଛି ସ୍ତ୍ରୀ ଲୋକ ଭଳିଆ। ତୁ ବାହା କେମିତି ସିନ୍ଦୁର ଲଗେଇବୁ ସବୁବେଳେ?
ବାଇକ୍ ତ ଲଗେଇବାକୁ ପଡିବ, ଲଗେଇବି କଣ?
ଲଗେଇବାକୁ ପଡ଼ିବ।
ଆପଣ ସମସ୍ତେ ବି ଲଗେଇ ଦିଅନ୍ତୁ ଏଇଟା।
ଜାଣ, ମୁଁ ଟିକେ ଭରିଦିଏ ତୋ ମଥାରେ ସିନ୍ଦୁର।
ଢାଳିଯିବ।
ସୁନ୍ଦରୀ ଲଗେଇଲା ସିନ୍ଦୁର, ତାପରେ ପୁରା ଗହଣା ଗାଣ୍ଠି ଲଗେଇବା। ମୋ ସୁନ୍ଦରୀ ପୁରା ସଜ। ଆଲୋ ଆଲୋ, ସିନ୍ଦୁର ଲଗା ହେଉଛି ଆମ ସୁନ୍ଦରୀ ମୁଣ୍ଡରେ। ଓଫ, ଦେଖ ଦେଖ, ସୁନ୍ଦରୀ ଲଗେଇଲା ସିନ୍ଦୁର। ଓଇ ସୁନ୍ଦରୀ, ସିନ୍ଦୁର ଲଗେଇ ଭଲ ଲାଗୁଛି?
ହଁ।
ହୁଁ ହୁଁ ଯାଅ ଯାଅ ଯାଅ।
ସୁନ୍ଦରୀକୁ ଦେଖନ୍ତୁ, ଆମ ସୁନ୍ଦରୀ ମକୁଟ ଲଗେଇକି ରେଡି ହେଲେ ଆମର ତାରିଣୀ, କୁନି ତାରିଣୀ, କୁନି ତାରିଣୀ।
ମମ୍ମି, ରିଲ୍ସ ବନା।
ରହନ୍ତି ଯାଆନା।
ରିଲ୍ସ ବନେଇବା?
ହଁ।
ହେଁ?
Reels lover.
ହୁଁ।
କରିଦେବି ଲାଲ ଗେନ୍ଦା ଫୁଲ, ବଡ଼ ଲୋକରେ ବେଟି ଲୋ, ଲାଲ ଗେନ୍ଦା ଫୁଲ।
ଲମ୍ବା ଲମ୍ବା ଚୁଲ, ବଡ଼ ଲୋକରେ ବେଟି ଲୋ, ଲମ୍ବା ଲମ୍ବା ଚୁଲ। ଏ ମନ ମାଥାଏ ବେନ୍ଦେ ଦେବ କ'ଣ? ଫୁଲେଇ ଫୁଲେଇ କ'ଣ ହଉଛି ଦେଖୁନ, ଫୁଲେଇ କ'ଣ ହଉଛି ଦେଖ ତାକୁ।
ମତେ ଫୁଲି କୁହ, ମତେ ସୁନ୍ଦର କୁହ।
ତ ଫୁଲେଇ କହିବିନି, ସୁନ୍ଦରୀ କହିବି। ତୁ ତ ସୁନ୍ଦରୀଟା।
ହଁ, ମୁଁ ଜାଣିପାରୁଛି ସନ୍ତୋଷ, ମୁଁ ଜାଣିପାରୁଛି।
ଏଥର
ଆଉ ମତେ କିଛି ଜଣା ନାହିଁ।
ରେଡି ହେଇଗଲା ଆମ ସୁନ୍ଦରୀ, ଦେଖନ୍ତୁ। ଆଉ କ'ଣ ଅଛି ତୋର ଅର୍ଣ୍ଣାମେଣ୍ଟସ୍? କ'ଣ ପିନ୍ଧିବୁ ଦେଖା।
ଏଇଟା ଚୁଡ଼ି ଅଛି, ଆଉ ହାତରେ ଏଇଟା ଲାଗିବ, ଆଉ କାନରେ ଏଇଟା ପିନ୍ଧିବି। କେମିତି?
ହଁ।
ହଁ।
କେତେଥର ପିନ୍ଧିବୁ? ଏ ଏସି ଲାଗିଛି, ଡୋରଟା ଦେଇଦେ ଚିକୁ। ଚିକୁ, ଏସି ଲାଗିଛି, ଡୋରଟା ଦେ। ପଡ଼ିଗଲା ତୋର, ପଡ଼ିଗଲା। ସୁନ୍ଦରୀ, ତୋତେ କେମିତି ଲାଗୁଛି ସବୁ ପିନ୍ଧି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତୁ ସେ କ୍ଲିପ୍ କ'ଣ?
ଏଇଟା ମୋର।
ହୁଁ, ତୋର ନୁହେଁ, ଏଇଟା ମୋର।
ନା, ଏଇଟା ମୋର।
ଦେ ମତେ ସେଇଟା।
ନା।
ଦେଖନ୍ତୁ।
ଏଇଟା ମୁଁ ପିନ୍ଧିଦେବି ତ?
କୋଉଟା? ସେଇଟା ତ ପିନ୍ଧିବା ବୟସ ହେଇନି।
ଭାଇ, ମୋ ପାଖେ ରିଟର୍ନ ଘରେ ଅଛି ଏଇଭଳି।
ହଁ, ମୋର ମେକଅପ୍ ସଫଳ ନେଲିନି ଆଉ ମେକଅପ୍ ଟଚଅପ୍ ନେଇନି। ହଁ, ସୁନ୍ଦରୀ, ମୁଁ ଆଜି ସୁନ୍ଦର ଭିଡ଼ିଓ କରୁଛି ନା, ଏ ଭିଡ଼ିଓଟା ଆରି ପାଇଁ ଖାସ୍ କରି। ଦେଖନ୍ତୁ, ଆମ ହିରୋଇନକୁ ଦେଖନ୍ତୁ। ବଡ଼ ହେଲେ ସେ କ'ଣ, ବଡ଼ ହେଲେ ତୁ କ'ଣ ହବୁ?
ୟୁଟ୍ୟୁବ ଭିଡ଼ିଓରେ ପାଇଛି।
ହଉ ହଉ ଲୋ ସୁନ୍ଦରୀ, ହଉ।
ବର୍ତ୍ତମାନ ଦେବାଂଶୀର ଆଖି କାମ ଚାଲିଥିଲା।
ଆଖି ଟିକେ ମାରିଦେଲା।
ଆଖି ଟିକେ ମାରିଦେଲା। ଆଲୋ ଆଲୋ, ଦେବାଂଶୀର ଆଖି କାମ ଚାଲିଥିଲା। ଏବେ ଗୋଟେ ଆଖି କାମ ହେଇଛି। ତା ନାଁ ଦେବାଂଶୀ, ଆକ୍ଚୁଆଲି ଦେବୀ ଭଳିଆ ହେଇଛି ସେ ନା। ଲକ୍ଷ୍ମୀ ପୂଜାରେ ଜନ୍ମ ହେଇଛି। ଗଜଲକ୍ଷ୍ମୀ ପୂଜା ଦିନ ଲକ୍ଷ୍ମୀ ଜନ୍ମ ହେଇଛି ଦେବାଂଶୀ, ସେଇଥିପାଇଁ ତା ନାଁ ଦିଆହେଇଛି ଦେବାଂଶୀ।
ଦେବଙ୍କର ଅଂଶ ବୋଲି।
ଦେବଙ୍କ ଅଂଶ। ମୁଁ ବି, ମୁଁ ଦେବଗଣ। ଦେବାଂଶୀର ଆଖି କାମ ଚାଲିଛି ସୁନ୍ଦରୀର।
କିନ୍ତୁ ମଙ୍ଗଳାଚରଣ ଯୋଉ ମୁହଁରେ ଯୋଉ ଏଇଟା ଯୋଉ ବୋଳା ହଉଥିଲା, ମତେ ଖାଲି ବହୁତ
କହିଦେଲେ କିଛି ହବନି।
ଓହୋ।
ମୁଁ ଅଧା ଦେଇଛି, ମାନେ କଣ କହିଲ?
ପୁରା
ପୁଣି ଦେଲି।
ଶସ୍ତା ଅଛି।
ପୁଣି ଦେଲେ, ପୁଣି ଦେଲେ ଭଲ ଲାଗିବ।
ଏତିକି ଭଲ ଲାଗୁଛି। ସେପଟ ଆଖି ଆଉ ସେପଟ ଆଉ ଟିକେ ଲମ୍ବା କଲନି। ଏପଟ ଟିକେ, ଏପଟଟା ଠିକ୍ ଅଛି, ସେପଟ ଆଉ ଟିକେ ଲମ୍ବା।
ଠିକ୍ ହବ।
ଆଉ ଟିକେ, ହଁ, ସେପଟ ଏପଟେ ଟିକେ ମୋଟା କଲେ ଭଲ ଲାଗିବ। ଓଫ୍, ଆମ ହିରୋଇନକୁ ଦେଖ। ଏପଟ ଆଖିଟା ଟିକେ, ଦେବାଂଶୀର ଆଖି କାମ ହେଉଛି। ହେଉଛି ଆମ କୁନି ତାରିଣୀ, ସତ କୁନି ତାରିଣୀ ଠାକୁରାଣୀ।
କିନ୍ତୁ ତାରିଣୀ ଠାରୁ
କେକ୍ ଖାଇଦେ ତାପରେ।
ଯା। ହଁ, ମାମା ଖାଇବ କେକ୍। ମାମା ନେଇକି ଆସିଛନ୍ତି ତାଙ୍କ ପାଇଁ କେକ୍।
ନାଇଁ, ମୋ ପାଇଁ।
ଆଉ ଆମେ କ'ଣ ନିଆଁରେ କ'ଣ? ମାମା ତୋ ପାଇଁ କେକ୍ ଆଣିଛନ୍ତି, ଆମ ପାଇଁ ଆଣିନାହାନ୍ତି କାହିଁକି? ହୁଁ, ଏଇ ସୁନ୍ଦରୀ।
ତାରିଣୀ କେକ୍ ଖାଉଛନ୍ତି।
ତାରିଣୀ ଖାଉଛନ୍ତି, ମା ତାରିଣୀ ଖାଉଛନ୍ତି କେକ୍।
ଏକ।
ଏ କେକ୍, ଏ କେକ୍।
ନା।
ନା, ଭେଜ୍ କେକ୍। ହଉ।
ମା ତାରିଣୀ ଆଜି ଦିନରେ ଚିକେନ ଖାଇ ଦେଇ ସାରିଛନ୍ତି।
ତାରିଣୀ ମା ଦିନରେ ଏବେ ନାହିଁ, ଏବେ ସେ ଚିକେନ ପଳେଇଲାଣି। ମା ଚେକା ମାଡ଼ି କରି ବସିଲେ, ମା ଆଲିଆ ହେଇଯାଇଛନ୍ତି। ହଉ ହଉ ଲୋ, ଖା ତୁ ଖା, ମନ ଧ୍ୟାନ ଦେଖା, ଆମେ ତତେ ଡିଷ୍ଟର୍ବ କରୁନୁ, ଖା। ହଁ, ଦେବାଂଶୀ ପଛରେ କେତେ ଜଣ ଲାଗିଛନ୍ତି ଦେଖନ୍ତୁ। ଦେବାଂଶୀ ପଛରେ କେତେ ଜଣ ଲାଗିଛନ୍ତି ସମସ୍ତେ।
ଠାକୁରଙ୍କର ଅଣ୍ଟା ନାହିଁ ବୋଧେ? ଅଛି ନା?
କଷ୍ଟ୍ୟୁମ୍ ସିନା।
ଠାକୁରଙ୍କ ଅଣ୍ଟା ବୋଧେ ଏଇଗୁଡ଼ା।
ଠାକୁରଙ୍କର ଅଣ୍ଟା ପଟି କାହିଁ?
ଏଇଗୁଡ଼ା ଏଇଟା ଶ୍ରୀମନ୍ଦିରରେ ରହିଛି।
ଚିକୁ ଅଣ୍ଟାଟା ବାନ୍ଧିବୁ।
ସବୁ ବାହାରେ ସେ ଯାଉଛି ସିଷ୍ଟମ।
ହେଉଛି ଚିକୁ।
ଏ ମାମା।
ତୋର ଅଣ୍ଟା ବନ୍ଧା ହେଲା।
ଭଗବାନ ଛୁଟି ଅଛନ୍ତି ରେ, ଭଗବାନ ତ ପାଖରେ ପରା।
ତା ଅଣ୍ଟା ବନ୍ଧା ହବ। ପୁଣି ଆସିଲା। ମାନେ କେତେ ଜଣ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଦେବାଂଶୀ ପଛରେ।
ମାଲବାର ଜୁଏଲାରୀ ରହିଛନ୍ତି ସେଇ ଲୋକଟା।
ଦେବାଂଶୀର ଅଣ୍ଟା ପଟି।
ମାର୍ବାଲ।
ଏବେ ମା ଆମର ରେଡି ହେଇଗଲେ, ପୁରା ରେଡି ହେଇଗଲେ ତାରିଣୀ ମା।
ଏ ମା, ମା ନିନ୍ଦ୍ରା ହେଇଯାଇଛି।
ଚିକୁ।
ଆମେ ଯୋଉ ଗାଁକୁ ଯାଇଥିଲୁ, ଗାଁରେ କହିଲେ ସେଠି କାମ ଶିଖ। ଶାଶୁ ମାମା ପା ଗୋଟେ ଘର ଯାଇ ରଖିବ, ମୁଁ କାମ କାଇଁ ଶିଖିବି?
ଘର ଜ୍ୱାଇଁ ରଖିବ ତ ମାମା, ଘର ଜ୍ୱାଇଁ ରଖିବ। ହଁ, ବାହା ହବ ପୁଣି ଘର ଜ୍ୱାଇଁ ରହିବ ତାର। ଏଇ ସୁନ୍ଦରୀ।
ହଁ, କିନ୍ତୁ ଛୋଟ ତାରିଣୀ ତା କଥାଟା ଭାରି କ୍ୟୁଟ୍, ମାନେ ମଜା ଲାଗେ।
ତାର କଥା ବହୁତ ସୁନ୍ଦର।
ଟାୟାର୍ଡ ହେଇଯାଇଥିବେ, ମନେ ମଜା କରିକି ଆସିବେ।
ଇଏ ଆମ କାଳିଆ ମେକଅପ୍ ମ୍ୟାନ୍। ଇଏ ଆମର ନୂଆ ସିରିଏଲ ଯୋଉ ହଉଛି କ'ଣ, ଭାଗ୍ୟ ହାତେ ଡୋରି। ଭାଗ୍ୟ ହାତେ ଡୋରି।
ଯାଉଛି।
ଭାଗ୍ୟ ପ୍ରେମର କୁହୁକରେ ମଧ୍ୟ ମେକଅପ୍ ମ୍ୟାନ୍ ଥିଲେ। ଏବେ ଭାଗ୍ୟ ହାତେ ଡୋରି ସିଏ।
ଡୋରି ଛିଣ୍ଡି ଯାଉଛି।
ନାଇଁ, ଡୋରି ଅଛି। ଆକ୍ଚୁଆଲି ବହୁତ ବଢ଼ିଆ ମେକଅପ୍ ମ୍ୟାନ୍ ସେ। ସେପଟୁ ଆସିଛନ୍ତି ଏଠି ଆମ ତାରିଣା ଗୌରୀ ସୁଟିଂ ସେଟ୍କୁ। ମୋତେ ଟିକେ ଦେଖିକି ଖୁସି ଲାଗିଲା। ମୋର ମାନେ ବହୁତ ପୁରୁଣା ସ୍ମୃତି, ଆମେ ଏକାଠି କାମ କରିଥିଲୁ। କେଉଁଠି କହିଲ?
ଦୁର୍ଗା।
ଦୁର୍ଗା ସିରିଏଲର ମେକଅପ୍ ମ୍ୟାନ୍ କାଳିଆ। ଏଥର ହଁ, ଦୁର୍ଗାର ମେକଅପ୍। ବାବା, କେତେ ଜଣ ଲାଗିছে ମୋ ପଛରେ ହେଲେ ଏମିତି ଏତେ ଜଣ ଲାଗନ୍ତେ ଭଗବାନ।
ମାୟାରେ ବି ସେମିତି ଏତିକି ଜଣ ଲାଗି।
ମେଞ୍ଚେଡ଼ି ମାନେ ତାରିଣୀଙ୍କ ପଛରେ କେତେ କେତେ ଜଣ ଗିରି ରେଡି ହେଉଛି ଆମ ତାରିଣୀ।
ମା ରାଗିବେ ନହେଲେ।
ମା ରାଗିବେ କହିଲେଣି, ମା ରାଗିବେ। ମା, ତମେ ରାଗିବ?
ଏମାନେ ମତେ
ମା, ତମେ ରାଗିବ? ତମେ ରାଗିବ? ହେଇଲୋ, ମା ରାଗିছে। ନାଇଁ ଲୋ ମା, ରାଗନି, କୋପ ହୁଅନି।
ସବୁ ଛାଡ଼ ଶୀଘ୍ର।
ମାଙ୍କୁ ବେଶ ମାଙ୍କ ଚୁଟିରେ ଲାଗିଛନ୍ତି, ମାଙ୍କ ହାତରେ, ମୁଣ୍ଡରେ, କାନରେ। ଇଏ ଆମର ଟୁଙ୍ଗୁରୁ ବଳ।
ଇଏ ଆମ
ଅଲାଟି ତ ସମସ୍ତେ।
କାନ ମା କେଡ଼ିକି କେତିକି ଏଡ଼ିଟେ ମେଞ୍ଚଡ଼କୁ ଏଡ଼େ ବଡ଼ କାନ ଫୁଲ ଲଗାଉଛ? ଭଗବାନ, ଭଗବାନ!
କାନ ଫୋଡ଼ି।
କାନ ଫୋଡ଼ିନୁ?
ଜାଣିକି ଫୋଡ଼େଇନି। କାନ କଣା କରିଦେବେ ନା।
ଭଗବାନ!
ଫୋଡ଼େଇ ଦିଅନ୍ତୁ, କାହିଁକିନା ବଡ଼।
ନା, ମୁଁ ଫୋଡ଼େଇ, ଥଣ୍ଡା ଦିନ ଆସିଲେ ନେଇକି ଫୋଡ଼େଇ ଦେବି।
ହଁ, ଥଣ୍ଡା ଦିନ ଆସେ ତାଙ୍କ ମାମା।
ଆପଣ ଗନରେ ଫୋଡ଼େଇ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଗନରେ।
ଛାଡ଼ ମାଙ୍କୁ, ଛାଡ଼ ମାଙ୍କୁ, ଡାକିଲେଣି। ମା ଯାଅ ମା।
ବାବୁ।
ମା ଟିକେ ବୁଲି ପଡ଼ିଲେ ଇଆଡ଼େ ମାତେ।
ଆହୁରି ହେଇନି, ସରିନି।
ନୋଥ ଲାଗିନି ବା ମାତେ।
ଓ, ନୋଥ ଲାଗିନି, ମାଙ୍କର ନୋଥ ଲାଗିନି।
ବାବୁ, ବାବୁ, ଜଲ୍ଦି ଦେଖେ, ଜଲ୍ଦି ସାରିଲେ ଆମେ ଯିବା।
ହେଲେ ନୋଥ ଲଗା, ନୋଥ। ମା ଆସିଲେ ତାଙ୍କର କାମ ଆରମ୍ଭ ହେଲା। ଆମେ ବସିଛୁ 9 ଘଣ୍ଟା ହେଲାଣି।
ବିଜି ଆର୍ଟିଷ୍ଟ।
ମାଙ୍କ ମା ବିଜି, ମାଙ୍କ ନୋଥ ଲାଗିଲା।
ବାବୁ, ହାତ ମାନ, ହାତ ମାନ, ବସିବ।
ଏ ରୋ ରୋ, କାଟୁଛି।
ଧୀରେ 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 ଦିଅ।
କାଢିଦେଲୁ କଣ?
କାଟୁଛି, ଜୋର ହେଇପାରିଲା।
ଟୁଙ୍ଗୁରି ବଳ ଲାଗି ପଡୁଛନ୍ତି।
ବୁଲି ବୁଲି।
ହେଲା, ହେଲା, ହେଲା।
ଲାଗିନି କଣ?
କାଟୁଛି ଛୁଆଟା କେମିତି ହେଲା।
ଲାଗିନି କଣ? କାଟି ବୁଲି ଆଡ଼େ ବୁଲି ବୁଲି।
ମା ଲୋ, ସିଏ ଗୋଳା ପାଟି।
ଓହୋ ଦେବାଂଶୁ, ରେଡି ହେଇସାରିଲା ପରେ ମୋତେ ଭିଡ଼ିଓ କରି ପୁରା ରେଡି ହେଇଯା।
ଜମା ଚାଲିବ ମତେ ଭାରି।
ଠାକୁରଙ୍କର ଚୁଡ଼ି ରହିବନି।
ତା ଗୋଡ଼ରେ ଅଳତା ଲାଗେନି।
ଗୋଡ଼ ଲାଗିନି।
ଫାଇନାଲି ସବୁ ପୁରା ଅଣ୍ଟା ଡୋରି, ହାତର, ବେକର, ନାକର, ମୁଣ୍ଡର ସବୁ ଲାଗିବ।
ଗହଣା କିଏ ନବ?
ଚାଲ।
ଭାଇ, ଗୋଡ଼ ଆସିବ, ଗୋଡ଼ ଆସିବ, ଶାଢ଼ୀ ତ ଡୁବିକି ରହୁଛି।
ନା, ଟେକିକି ନଉଛନ୍ତି ନା।
ନା, ଗୋଡ଼ ଆସିବନି। ଯଦି ଗୋଡ଼ ଆସିବ, ସେଇଟା ଟାଇମ୍ ୱେଷ୍ଟ କର, ଯାଅ ସାଙ୍ଗ।
ଅଳତାଟା।
ସବୁବେଳେ ମାନେ ତମେ ଇଏ କରିବେ, ଅଳତା ଫଳତା ଦେଇକି ଇଏ କରିବ।
ରେଡି ହେଇଗଲା ଫାଇନାଲି ଆମ ମା କୁନି ତାରିଣୀ।
ଠିକ ଅଛି, ଠିକ ଅଛି।
ଯା ନା, ଗିରି ନନ୍ଦିନୀ ନାଚ ଟିକେ। ଗଲେ ଚାଲି ପାରୁନି ସେ, ଚାଲିପାରୁ, ଟେକି ନେଇଯାଅ, ଟେକି ନେଇଯାଅ।
ଚାଲ, ଏଠି ଯାଅ।
ମା ଚାଲିଲେ ଏବେ ରଣକ୍ଷେତ୍ରକୁ। ଟାଟା ମା, ମା ଟାଟା। କଣ ହେଇଛି?
ରାଗି ପୁରା ବୃକ୍ଷ ବନେଇଦେବ।
କଣ ମା ରାଗି କଣ କରିବ?
ବୃକ୍ଷ।
ହଁ, ହେଇଛି। ହଉ, ଟାଟା ମା।
ବାବୁ।
ସତ କଣ ହେଲା କଣ?
ଟିକେ ଟାୟାର୍ଡ ଅଛି।
ନା ନା, ତୁ ଟାୟାର୍ଡ ଅଛୁ? ତୁ କ'ଣ ସିନ୍ କଲୁ କାହିଁ ଯାଇକି ମତେ କହ।
ଏ ଯୋଉ କ୍ୟାମେରା, ଯୋଉଟା ଟ୍ରଲି, ଯୋଉଟା କ୍ୟାମେରା ଯିବା ଆସିବା କରେ ସୁଟିଂ ଟାଇମରେ, ସେଠାରେ ମୁଁ ଛିଡ଼ା କରିଦେଇଥିଲେ ଆଉ ବହୁତ ଜୋରରେ ପିଟିଲେ, ମୋର ବାଲାନ୍ସ କରିକି ଛିଡ଼ା ହେବାକୁ ପଡ଼ିଲା। ଥରେ ତ ଟିକେ ପଡୁ ପଡୁ ରହିଗଲି।
ହୁଁ, ଓହୋ, ସୋ ସ୍ୟାଡ୍। ଆଉ ତୁ କ'ଣ କଲୁ, କାନ୍ଦିଲୁ?
ଭଲ ହେଇଛି ତମେ ଯାଇନ, ନହେଲେ ବହୁତ ସେ ନିଆଁ ଉପରେ ଟ୍ରକଟାକୁ ଚଲେଇଲି।
ତୁ ନିଆଁ ଉପରେ ଚଢିଲୁ ଲି?
ନାଇଁ।
ଆଉ?
ସେ ନିଆଁ ଉପରେ ଟ୍ରକଟାକୁ ଚଲେଇଲି, ସେଇ ଯୋଉଥିରେ କ୍ୟାମେରା ଯାଏନି।
ଟ୍ରଲି।
ହଁ, ସେଇଟା।
ହଁ, ନିଆଁ ଉପରେ।
ନିଆଁରେ ଯୋଉ ନଥାଏ ନା, ଯୋଉଥିରେ ଧୂଆଁ ଦିଅନ୍ତି, ତା ଉପରେ ମୁଁ ଯାଏ। ହଁ, ସେ ଟ୍ରକ୍।
ତୁ ଠାକୁରାଣୀ ତ, ସେଇଥିପାଇଁ ଭଗବାନ ଶକ୍ତି ଦେଲେ, ତୁ ନିଆଁରେ ଚାଲି।
ନାକ କାନ ପୋଡୁଥିଲା, ଆପେ ଆପେ ଲୁହ ବହି ଯାଉଥିଲା। ଗ୍ଲିସରିନ୍ ନେବାକୁ ପଡୁନି।
ହଁ, ଓହୋ, ତୋତେ ଟାୟାର୍ଡ ଲାଗୁଛି କେତେ?
ମତେ ବା କେହି ପୂଜା କରୁନାହାନ୍ତି।
ତୋତେ ମୁଁ ପୂଜା ଆଣିଲା ଆଣିଲା, ଏଇ ଧୂପ ଦୀପ ଆଣ, ମୁଁ ଟିକେ ପୂଜା କରେ। ଆମ ତା ଟିକେ ପୂଜା କରେ, ତାକୁ ପୂଜା କରୁନାହାନ୍ତି।
କାଞ୍ଚନ ମୋର ଆଲୁ ବାଛି।
ହଁ, କଣ?
ଚାନ୍ଦିନୀ ମା, ଚାନ୍ଦିନୀ ମାଙ୍କର ଆଲୁ ହେଇଛି।
କଣ, କୋଉଠି ଆଲୁଅ ବାହାରିଛି ଦେଖା ତୋର, କୋଉଠି ଆଲୁ? ତାରିଣୀ ମାମି ଦେଖା, କୋଉଠି ଆଲୁଅ ବାହାରିଛି?
ଏଇଠି।
ଲୋ ହଁ ଲୋ, ଆଲୁଅ ବାହାରିଛି। ତାରିଣୀ ମାମାର ଆଲୁଅ ବାହାରିଛି ଆଖିରେ। ଓହୋ, ସୋ ସ୍ୟାଡ୍, ସୋ ସ୍ୟାଡ୍। ମା ତାରିଣୀଙ୍କ ଆଖିରେ ଆଲୁଅ ବାହାରିଛି। ଏ ଆଲୁଅକୁ ଟିକେ ଆଜ୍ଞା ଅନ୍ଧକାର କର। ହଁ, କଣ ହେଇଛି, କଣ ହେଇଛି?
ଦେଖଉଛି, ମେକଅପ୍ ଯିଏ ଯିଏ ହାତ ଟେକି ଦିଅ।
ଓହୋ, ଏଇ ସବୁ ମୋର ସବୁ ଭିଉଅର୍ସ ମାନେ ମେକଅପ୍ ହେବେ। ଏଇ ଆସନ୍ତୁ, ଏଇ ଦେବାଂଶୀ ମେକଅପ୍ ଦେବ, ମା ତାରିଣୀ ଆପଣଙ୍କୁ ମେକଅପ୍ ଦେବେ। ସୁନ୍ଦର ଛୋଟ ଛୁଆଟା ଟିକେ ଦୁଷ୍ଟ ହଉଛି ଆଉ।
ଯିଏ ମେକଅପ୍ ଯିଏ ଆସିବ, ତାକୁ ପୁରା ଏମିତି ସୁନ୍ଦର ସେ ମେକଅପ୍ କରିଦେବି।
ଜାଣିଛୁ ମେକଅପ୍?
ଜାଣିଛି।
ଆଉ ତାହେଲେ ମେକଅପ୍ ମ୍ୟାନକୁ ହଟେଇକି ଆକୁ ରଖିବ ଆଉ ଆମର ମେକଅପ୍ କରିବ ଦେବାଂଶୀ। ଆଉ ସୁନ୍ଦରୀ ଲୁ ଲୁ, ଲାଗିଗଲା ହାତ। ଏ ଲୁ, ଲାଗିଗଲା, ଚୁଡ଼ି ଲାଗିଗଲା ଦେବାଂଶୀ ଶାଢ଼ୀ। ଦେବାଂଶୀ ବର୍ଷାରେ ଓଦା ହେଇଛି। ପ୍ରଥମେ ଦେବାଂଶୀ, ତତେ ବର୍ଷାରେ ସିନ୍ କଲେ ଓଦା ହେଲୁ? ରାତି ସାରା ଓଦା।
ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା। ଯା, ତୋ ମାମା ଖାଇବ, ଯା ଯା ଲୋ। ମା ତାରିଣୀ ଖାଇବେ ଏଥର। କଣ ଖାଇବୁ? ନାଇଁ ମା, ସେଇଟା ଖୋଲି ତ ସରିଯିବ।
ଆସୁ ଆସୁ ସାଙ୍ଗେ ସାଙ୍ଗେ ସିନ୍ କରିବା।
I Hope ଆପଣମାନଙ୍କୁ ଆଜି ଦେବାଂଶୀ ମାମା ତା ପାଇଁ ଖାଇବା ନେଇକି ଆସିଛନ୍ତି। ଦେବାଂଶୀର ଆଜିର ଏଇ ଭିଡ଼ିଓ ମୁଁ ଦେବାଂଶୀ ଉପରେ କରିଛି ଖାସ୍ କରି। ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଦେବାଂଶୀର ଭିଡ଼ିଓ ଭଲ ଦେଖନ୍ତୁ। ମା ଖୁଆଉଛନ୍ତି ଦେବାଂଶୀ। ସୋ ସ୍ୱିଟ୍, ସୋ ସ୍ୱିଟ୍। ତ ଦେବାଂଶୀ ଆଜି ଆସିଲା, ଆମକୁ ମୋତେ ବହୁତ ଭଲ ଲାଗିଲା। ଦେବାଂଶୀର ଭିଡ଼ିଓଜ୍ ମଧ୍ୟ ମୁଁ କଲି ଆପଣମାନଙ୍କ ପାଇଁ ଖାସ୍ କରିକି। I Hope ଆଜି ଆପଣମାନଙ୍କୁ ଦେବାଂଶୀର ଭିଡ଼ିଓ ଭଲ ଲାଗିଥିବ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ମିଲିଆପାର ସୁଭଦ୍ରା ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଭିଡ଼ିଓଜକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଆପଣମାନଙ୍କର ବହୁମୂଲ୍ୟ ମତାମତ ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର, welcome to Subhadra Entertainment. ଆଜି ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଗୋଟେ sweet and little and lovely cute actress, child actress. ସିଏ ଆଉ କେହି ନୁହନ୍ତି, ସିଏ ଆପଣମାନଙ୍କର ଅତି ପ୍ରିୟର ଦେବାଂଶୀ। ଦେବାଂଶୀ ଆଜି ଆସିଛି ଗୌରୀ ସିରିଏଲକୁ। ମୁଁ ଆପଣମାନଙ୍କୁ କହିବି, ଦେବାଂଶୀ ହେଉଛି, ଦେଖନ୍ତୁ ତା ଲାଗିଛି, ଇଏ ହେଉଛି ମା ତାରିଣୀ। ତାରିଣୀ ମା ଆସିଛନ୍ତି। ମା ତାରିଣୀଙ୍କର ଇଏ କୁନି ବେଳର ମା, ଆକ୍ଚୁଆଲି ଛୋଟ ଛୁଆ ଭାବେ ଆସୁଛନ୍ତି ଆମ ଗୌରୀ ପାଖକୁ, ଯେହେତୁ ଗୌରୀ ତାରିଣୀଙ୍କ ଭକ୍ତ। ଦେବାଂଶୀ, ତମକୁ ଏଠି, ଦେବାଂଶୀ, you looking very beautiful, baby.
Thank you.
ତମର ମୁଁ ଗୋଟେ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ କରିଥିଲି, ଜାଣିଛ? ଦେଖିଛ ସେଟା?
କ'ଣ?
ବହୁତ ଦିନ ତଳେ ତମ ସହିତ ଗୋଟେ ଭିଡ଼ିଓ ମୁଁ କରିଥିଲି, ତାରିଣୀ ଆଖିର ତାରା ସୁଟିଂ, ଆମର ହୋଲି ସୁଟିଂ ଚାଲିଥିଲା। ତମର ମନେ ଅଛି? ମନେ ଅଛି? ଭୁଲି ଯାଇଛି ଦେବାଂଶୀ, ଭୁଲି ଯାଇଛି। ଓକେ, ଦେବାଂଶୀଙ୍କ ମାମା ମଧ୍ୟ ଅଛନ୍ତି, ଏଇଠି ବସିଛନ୍ତି। ଦେବାଂଶୀଙ୍କ ମାମା ଆସିଛନ୍ତି ଆଜି। ଦେବାଂଶୀ ଆସିଛି। ମୁଁ ଯେହେତୁ ମେକଅପ୍ ରୁମ୍ରେ ଥିଲି, ଦେବାଂଶୀ ମେକଅପ୍ କେତେ ସୁନ୍ଦର, କେତେ କ୍ୟୁଟ୍ ଦେଖାଉ। ଦେଖ, ଇଏ ହେଉଛି ମାନେ ଆସନ୍ତା ଭବିଷ୍ୟତର ହିରୋଇନ୍। ଇଏ ହିରୋଇନ୍ ପୁରା ରାଜ କରିବ।
ମୁଁ ହିରୋଇନ୍ ବି ହେବି, ଆଇଏଏସ୍ ଅଫିସର ବି ହେବି।
ଆଚ୍ଛା, ଇଏ ଡବଲ ଆଇଏଏସ୍ ଅଫିସର ହବ ପ୍ଲସ୍ ହିରୋଇନ୍ ବି ହବ। ଆଉ କ'ଣ ଇଚ୍ଛା ଅଛି?
ଏଇ ଦିଟା।
ଆଇଏଏସ୍ ଅଫିସର ହବ ପ୍ଲସ୍ ହିରୋଇନ୍ ବି ହବ, ହିରୋଇନ୍ ହବ ପ୍ଲସ୍ ଆଇଏଏସ୍ ଅଫିସର ହବ। ଆ ଗ୍ରେଟ୍। ଆଇଏଏସ୍ ଅଫିସର ହବ କହିଲେ ବହୁତ ପାଠ ପଢ଼ିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ। ତମେ ସେତିକି ପରିଶ୍ରମ କରିବ?
ହୁଁ।
ବେଶୀ ମାମା ଭଲ ପାଆନ୍ତି ନା ବାବା ଭଲ ପାଆନ୍ତି?
ବାପା।
ମାମାର ଫେଭରେଟ୍, ମାମାର ପ୍ରିୟ ନୁହେଁ ଆଇଏଏସ୍? କାହିଁକି ମାମାକୁ, କାହିଁକି ମାମା ପ୍ରିୟ ନୁହେଁ? କାହିଁକି ମାମା ବାଡ଼ା, ମାମା ବାଡ଼ାଏ। ସବୁ ସମସ୍ତଙ୍କର ବାବା ହିଁ ପ୍ରିୟ। ଝିଅମାନଙ୍କର ପ୍ରିୟ ବାବା, ପୁଅମାନଙ୍କର ପ୍ରିୟ, ମୋ ପୁଅକୁ ପଚାରିଲେ ତୋର ଫେଭରେଟ୍ କିଏ? ମାମା। ଆଉ ବାପାଙ୍କର ପ୍ୟାରି ଲାଡଲି ହେଉଛି ଦେବାଂଶୀ। ଦେବାଂଶୀର ଫେଭରେଟ୍ ଫୁଡ୍ କ'ଣ?
ମୋର ଚିକେନ।
ଦେବାଂଶୀ କୋଉ କ୍ଲାସ୍ରେ ପଢ଼େ?
କ୍ଲାସ୍ 2।
କ୍ଲାସ୍ 2। କୋଉ ସ୍କୁଲ?
ବିଜେଇଏମ୍।
ବିଜେଇଏମ୍ରେ ଆମ ଦେବାଂଶୀ ପଢ଼ନ୍ତି। କୋଉ କ୍ଲାସ୍? କ୍ଲାସ୍ 2ରେ ପଢ଼ନ୍ତି। ଆଉ ଦେବାଂଶୀର ମାନେ ଯେଉଁ ସିରିଏଲ୍, ବହୁତ ସାରା ସିରିଏଲ୍ ତ ଆପଣମାନେ ଦେଖିଥିବେ। ସେ ଆ ପୂର୍ବରୁ ଯେଉଁ ସିରିଏଲ୍ କରୁଥିଲେ, ମଙ୍ଗଳାଚରଣରେ କରୁଥିଲେ ନା?
ହଁ।
ମଙ୍ଗଳାଚରଣରେ ଦେବାଂଶୀ କରୁଥିଲେ। ଆହୁରି ବି ବହୁତ ସାରା ସିରିଏଲ୍ କରୁଛନ୍ତି ଦେବାଂଶୀ।
ଆଉ ମାୟା।
ମାୟାରେ ଥିଲେ। ମାୟାରେ ବି ବହୁତ ସୁନ୍ଦର ଠାକୁରାଣୀ ରୋଲ୍ କରିଥିଲା ନା?
ହଁ, ଆଉ ଯିଏ ସାର୍ଥକର ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ, ବାପରେ ବାପ, କେତେ କେତେ ପ୍ରୋଜେକ୍ଟ। ଆଉ କ'ଣ?
ଆଉ ଅନାମିକା ନାୟିକା ଫିଲ୍ମ।
ଅନାମିକା ନାୟିକାର ଫିଲ୍ମ।
ଜି ସାର୍ଥକରେ।
ଜି ସାର୍ଥକ। ବାବା, ମୁଭିଠୁ ଆରମ୍ଭ କରି କେତେ କେତେ ସିରିଏଲରେ ଆମ ସୁନୈନାରେ ମଧ୍ୟ ଆକ୍ଟିଂ କରିଛନ୍ତି ଆମେ ଦେବାଂଶୀ।
ଆଉ ସୁନୈନା।
ଦେବାଂଶୀର ଫେଭରେଟ୍ ଫୁଡ୍ ହେଉଛି ଚିକେନ୍। ହେଲା, କ'ଣ ଚିକେନର କ'ଣ ସବୁ ଆଇଟମ୍? ଚିକେନର କୋଉଟା ସ୍ପେଶାଲ ବେଶୀ ଭଲ ଲାଗେ?
ବେଶୀ ଲେଗ୍ ପିସ୍।
ଲେଗ୍ ପିସ୍ ଭଲ ଲାଗେ। ଆମ ପାଇଁ ଲେଗ୍ ପିସ୍ ଆଣିବନି?
ହଁ, ଆଜି ଖାଇଛି ଲେଗ୍।
ଆଜି ଲେଗ୍ ପିସ୍ ଖାଇକି ଆସିଛି। ଆଜି ଫ୍ରେଣ୍ଡସିପ୍ ଡେରେ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ କଲ ସାଙ୍ଗମାନଙ୍କ ସହିତ?
ହଁ।
ହଁ, ୱିଶ୍ କଲ? ଆଉ ଗୋଟେ ଗୀତ ଗାଇଦିଅ। ସେଥିରୁ ବି ଗୋଟେ ସୁନ୍ଦର ଗୀତଟା ଗାଇଥିଲା, ଆଜି ଗୋଟେ ଗୀତ ଗାଇଦିଅ।
କୋଉ ଗୀତ?
ତମ ଫେଭରେଟ୍ ଗୀତ।
ମୋ ଫେଭରେଟ୍ ଗୀତ?
ହୁଁ।
ମାନେ ଭଜନ ଗାଇଲେ ବି ଚଳିବ?
ଯାହା ଗାଇଲେ ଚଳିବ। ଭଜନ ଗାଇଲେ ଚଳିବ, ଆଧୁନିକ ଗାଇଲେ ଚଳିବ, ହିନ୍ଦୀ ଫିଲ୍ମ ଗୀତ ଗାଇଲେ ଚଳିବ, ଯାହା ଦେବାଂଶୀ ଗାଇଲେ ଚଳିବ।
ହଉ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର,
ଅଟେ
ଅନନ୍ତ ପାର, ଅଟେ ଅନନ୍ତ ପାର।
ବାह, ଗ୍ରେଟ୍! ତାଲିଆ, ତାଲିଆ, ତାଲିଆ! ବହୁତ ସୁନ୍ଦର ଗାଇଲେ ଦେବାଂଶୀ। ଆଉ ଗୋଟେ ହିନ୍ଦୀ ଫିଲ୍ମ ଗୀତ।
ହିନ୍ଦୀରେ ଜାଣିନି।
ଆଚ୍ଛା, ଆଉ କ'ଣ ମାମା, କ'ଣ ମାମାଙ୍କର କ'ଣ ଫରମାଇଶ, ମାମା କ'ଣ କହୁଛନ୍ତି ଗାଇବା ପାଇଁ? ଆଚ୍ଛା, ଦେବାଂଶୀର ଫେଭରେଟ୍, ଦେବାଂଶୀକୁ କ'ଣ ବେଶୀ ଭଲ ଲାଗେ?
ମାନେ କ'ଣ?
ଦେବାଂଶୀର ନିହାତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଥିବ। କେଉଁ ଜିନିଷଟା ବେଶୀ ଖାସ୍ ତମକୁ ଭଲ ଲାଗେ କରିବା ପାଇଁ, extra curricular activities like dancing, singing, painting, any other activities, ପାଠକୁ ଛାଡ଼ି ଦେଇକି?
ଡ୍ୟାନ୍ସ।
ଦେବାଂଶୀର ଫେଭରେଟ୍ ହେଉଛି ଡ୍ୟାନ୍ସ। ଆଉ ଦେବାଂଶୀ ର ବେଷ୍ଟ ଫ୍ରେଣ୍ଡ ନାଁ କ'ଣ?
ସୁଶ୍ରୀ ତମନ୍ନା ସାହୁ।
ସୁଶ୍ରୀ ତମନ୍ନା ସାହୁ। ଦେବାଂଶୀ ତମନ୍ନା ତମକୁ କହିଲେ ବେଷ୍ଟ ଫ୍ରେଣ୍ଡ। ତମେ ସବୁବେଳେ ଏମିତି ବେଷ୍ଟ ଫ୍ରେଣ୍ଡ ହେଇକି ଆମ ଦେବାଂଶୀର ଥିବ। ଆଉ ଯେତେବେଳେ ବି ଅସୁବିଧା ସମୟରେ ଦେବାଂଶୀ ଯେତେବେଳେ କଷ୍ଟ ଲାଗିବ, ତମେ ଆସିକି ଦେବାଂଶୀକୁ ବୁଝେଇବ। ସେ ହେଉଛି ଆମ ସମସ୍ତଙ୍କର ପ୍ୟାରୀ ଆଉ ଲଭଲି ଆଉ ଗେଲିଟା। ଦେବାଂଶୀ, ଆଉ ଭିଉର୍ସ ମାନଙ୍କୁ କ'ଣ କହିବ?
ସେ ମୋ ସାଙ୍ଗରେ କେବେ ବି ହେଲେ କଟି କରେନି।
କେବେ ବି କଟି କରେନି। ଦେବାଂଶୀ, ତମର ଯେଉଁମାନେ ସବୁ ଫ୍ୟାନ୍ସ ଅଛନ୍ତି, ତମକୁ ଯେଉଁମାନେ ବହୁତ ଭଲ ପାଆନ୍ତି, ତାଙ୍କୁ କ'ଣ କହିବ?
Thank you.
ଆଉ ସିରିଏଲ ବିଷୟରେ କ'ଣ କହିବ, ଗୌରୀ ସିରିଏଲ ବିଷୟରେ?
ନିଶ୍ଚୟ ଆମ ସିରିଏଲ ଦେଖିବେ।
ଇଏ ହେଉଛି ଆମର କୁନି ତାରିଣୀ। ତାରିଣୀରେ ବହୁତ ମାନେ କୁନି ଠାକୁରାଣୀ, ମାନେ ତାରିଣୀଙ୍କ ବେଶ ନେଲା ପରେ ସେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯେଉଁମାନେ ବି ତାରିଣୀ ମାଙ୍କ ଭକ୍ତ, ମୁଁ ସେମାନଙ୍କୁ ସମସ୍ତଙ୍କୁ କହିବି ଆମେ ଏଇ କୁନି ତାରିଣୀକୁ ଦେଖନ୍ତୁ, କୁନି ତାରିଣୀର ସିରିଏଲ ଦେଖନ୍ତୁ। କେତେଟାରୁ କେତେଟା?
7ଟାରୁ 7:30।
କେଉଁ ଚ୍ୟାନେଲ?
ତରଙ୍ଗ ଟିଭି।
ଓନ୍ଲି ଅନ୍ ତରଙ୍ଗ ଟିଭିରେ। ତ ସମସ୍ତଙ୍କୁ ଲଭ୍ you all କହିଦିଅ।
ସମସ୍ତଙ୍କୁ I love you.
Love you too. Tata କରିଦିଅ। ଆଉ ଗୋଟେ ଗୀତ ଗାଇଦିଅ ଲାଷ୍ଟକୁ।
ଆଉ କ'ଣ ଗୀତ ଗାଇବି?
ହିନ୍ଦୀ ଫିଲ୍ମ ଗୀତ କିଛି।
ରାଇମ୍ସ ଗାଇବି।
ହଁ, ରାଇମ୍ସ ଗାଇବ ଦେବାଂଶୀ। ଓକେ, ରାଇମ୍ସ, ହଁ।
हाथी राजा कहाँ चली, सूंड हिला कर कहाँ चली? हाथी राजा कहाँ चली, सूंड हिला कर कहाँ चली? मेरे घर में आओ ना, हलवा पूरी खाओ ना। मेरे घर में आओ ना, हलवा पूरी खाओ ना। आओ बैठो कुर्सी पर, कुर्सी बोली चटर पटर भाई चटर पटर।
चटर पटर कुर्सी टूट गई। Love you, thank you, thank you Devanshi. ସିଏ ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରୁ ତାକୁ ଗୋଟେ କିସ୍ କରିଥିଲି, ସେ କିସ୍ର ଦାଗଟାକ ରଖିଥିଲା। ମେକଅପ୍ ମ୍ୟାନ୍ ଯେତେବେଳେ ମେକଅପ୍ ହେଲା, ଆଣ୍ଟି ତମ କିସିର ଦାଗ। ମିଲି ଆଣ୍ଟି କେତେ ଭଲ ପାଅ ତମେ?
ବହୁତ ଭଲ ପାଏ।
ଓକେ, ଏମିତି ଭଲ ପାଅ ସବୁବେଳେ। ମୁଁ ବି ତମକୁ ବହୁତ ଭଲ ପାଏ। ମୁଁ ସମସ୍ତଙ୍କୁ କହିବି ଦେବାଂଶୀକୁ ଆପଣ ବ୍ଲେସିଂସ୍ କରନ୍ତୁ। ଦେବାଂଶୀ ତାର ଲାଇଫ୍ର ଯେଉଁ ଏକ୍ସପେକ୍ଟେସନ୍ସ ଅଛି, ଯେମିତି ଲାଇକ୍ IAS officer, heroine ହେବ, ତାର ଏଇ ଦୁଇଟା ଏକ୍ସପେକ୍ଟେସନ୍ ଫୁଲଫିଲ୍ ହେଇଯାଉ। Okay, love you, love you all କହିଦେ। Love you all.
Bye, love you all.